ତ୍ରିରଙ୍ଗା ପତାକାକୁ ଅସମ୍ମାନ। ଯେଉଁ ପତାକାକୁ ଦେଶର ସର୍ବୋଚ୍ଚ ନାଗରିକ, ରାଷ୍ଟ୍ରପତି ହୁଅନ୍ତୁ କି ସାମାନ୍ୟ ନାଗରିକ, ସମସ୍ତେ ପତାକା ତଳେ ମୁଣ୍ଡ ନୁଆଇଥାନ୍ତି। ଦଳ ମତ ନିର୍ବିଶେଷରେ ସଭିଏଁ ଏହାର ସମ୍ମାନ କରିବା ନିୟମ ରହିଛି। ହେଲେ ଏଭଳି ପତାକାର ଅସମ୍ମାନ କରିଛି ଟିଟଲାଗଡ଼ ରେଳ ବିଭାଗ। ରେଲୱେ ଷ୍ଟେସନ ପରିସରରେ ଗତ 2 ଦିନ ଧରି ଚିରାଫଟା ଅବସ୍ଥାରେ ଝୁଲୁଛି, ହେଲେ କାହାରି ନଜର ନାହିଁ। ଏହି ପତାକା ରେଳ ବିଭାଗ ଲଗାଇଥିବା ବେଳେ 2-3 ଦିନ ହେଲା ଚିରାଫଟା ଅବସ୍ଥାରେ ଝୁଲି ରହିଛି। ସବୁ ଦେଖି ସବୁ ଜାଣି ରେଳ ବିଭାଗ ଚୁପ୍ ବସିଛି। ଯଦି ରକ୍ଷଣାବେକ୍ଷଣ କରିପାରୁନାହିଁ, ତାହେଲେ କାହିଁକି ଲଗାଉଥିଲା? ଓ ଯେଉଁମାନେ ଏଥିପାଇଁ ଦାୟୀ, ତାଙ୍କ ପ୍ରତି ରାଷ୍ଟ୍ରଦ୍ରୋହ ମାମଲା ରୁଜୁ କରିବାକୁ ଟିଟଲାଗଡ଼ ଜନସାଧାରଣ ଦାବି କରିଛନ୍ତି। ଏ ସମ୍ପର୍କରେ ଯେତେବେଳେ ଆମେ ରେଲୱେ ବିଭାଗର ଜିଆର୍ ସୁଭାଷ ସିଂ ଚୌଧୁରୀଙ୍କୁ ପଚାରିବାରୁ କହିଛନ୍ତି ଯେ ଆମ ନଜିରରେ ଅଛି, ଅତିଶୀଘ୍ର ବଦଳାଯିବ। କିନ୍ତୁ ଏଠାରେ ପ୍ରଶ୍ନ, ଯଦି କିଛି ଅସୁବିଧା ଥାଏ ତାହେଲେ ଜନସାଧାରଣଙ୍କୁ ସୂଚାଇ ଦେବା ତାଙ୍କର କର୍ତ୍ତବ୍ୟ ନୁହଁ କି?
ଆକ୍ଚୁଆଲି ଆମର ତିରଙ୍ଗାଟା ହେଲା ଆନ୍ ବାନ୍ ଆର୍ ଶାନ୍। ଏଇଟା ଆମେ ଯେନ୍ଥିଲେ ଗର୍ବ କରୁଛୁଁ, ସାରା ଭାରତରେ ଆମେ ଗର୍ବ କରୁଛୁ ଆମର ପତାକାକେ ନେଇକରି। ଏଇଟା ନିଶ୍ଚିତ ଭାବରେ ନେଇକି ଏଇଟା ରେଲୱେ କର୍ତ୍ତୃପକ୍ଷ ଦାୟୀ। ଆରୁ ମୋର୍ କହିବାର ମାନେ ଯଦି ନାଇଁ କରିପାରୁନ୍ କୌଣସି ନେଇକେ, ମୁଁ ସବୁ ଜାଗାରେ କହେସି ଗୋଟେ କଥା, କୌଣସି ଜିନିଷ କରି ନାଇଁ ପାରିଲେ ସେଟା କ୍ରିଏଟ୍ ନାଇଁ କରବା କଥା। ଯଦି ସେ ପତାକା ଗୁଟେକେ ଯଦି ସେମାନେ ସମ୍ଭାଳି ନାଇଁ ପାରବାର୍, ତ ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ରୂପେ ଅବହେଳା ଆଉ ଏଇଟା କ୍ଷମଣୀୟ ନାଇଁ। ସେ ଏଇଟା ଆମର ଦେଶ ପ୍ରତି ଗୋଟେ ଭାବିଲେ ଏଇଟା ଦେଶଦ୍ରୋହୀ ବୋଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଏଇଟା ଖୋଲା କଥା, ନିଶ୍ଚିତ ଭାବରେ ଖରାପ। ଏଇଟା ଖୋଲା କଥା। ନାଇଁ ଲଗେଇଥିଲେ, prevention is better than cure. କାହିଁ ଆମେ ରୋଗ ହେବା, କାହିଁ ଚିକିତ୍ସା କରବା? ମୋର୍ ହିସାବରେ ନାଇଁ ଲଗେଇଥିଲେ ଚଲିଥା। ଯଦି ଲଗା ହେଇଛି, ଆମେ ଯଦି ସେଟାକେ ତାର ସୁରକ୍ଷା ଲାଗି କୌଣସି ଜିନିଷ ବି ତାମାନେ ତାର ଯତ୍ନ ନେଇ ପାରବା, ଯେ ନେଇକରି ତାର ମା ମାଟିର ସମ୍ମାନ, ଯେ ନେଇକରି ତାର ଝଣ୍ଡାର ସମ୍ମାନ, ତାଠାରୁ ବୋଲି ଆଉ ନାଇଁ ବଡ଼ ବେମାନ, ତାଠାରୁ ବୋଲି ନାଇଁ ବେମାନ।
ଦେଖୁନ୍, ଏଇଟା ତ ବହୁତ ଦୁଃଖର ବିଷୟ। ଜାତୀୟ ପତାକା ହେଉଛି ଆମର ସମ୍ମାନର ବିଷୟ, ଯାହାକେ ଆମର ଦେଶର ନାଗରିକର, ପ୍ରତ୍ୟେକ ନାଗରିକର ମୌଳିକ କର୍ତ୍ତବ୍ୟ ହେଉଛି ଜାତୀୟ ପତାକାକେ ସମ୍ମାନ ଦେବାରଟା। ଆବାଳ ବୃଦ୍ଧ ବନିତା ସମସ୍ତେ ଛୁଆଠାନୁ ଆରମ୍ଭ କରିକି ଦେଶର ସର୍ବୋତ୍ତମ ନାଗରିକ ରାଷ୍ଟ୍ରପତି ମଧ୍ୟ ଆଗେ ସମ୍ମାନ ଦେଇଯାଇଛନ୍। କିନ୍ତୁ ଟିଟଲାଗଡ଼ର ରେଲୱେ ଷ୍ଟେସନରେ ଯେନ୍ ଗୋଟେ ଏତେ ଖରାପ କାମ କରିଛନ୍, ସେଟା ପ୍ରତି ଧ୍ୟାନ ନାଇଁ ଦେବାର, ସେଟା ବହୁତ ଦୁଃଖର ଆଉ ନିନ୍ଦାର ବିଷୟ ଅଛି। ଦେଖୁନ୍, ଆମେ ଜାନିଛାଁ ଯେନ୍ ଗଣତନ୍ତ୍ର ଦିବସ ହଉ କି ଆପଣଙ୍କର ସ୍ୱାଧୀନତା ଦିବସ ହଉ, ସେ ଦିନରେ ବି ନିୟମ ଅଛି କି ସକାଳୁ ଯେତେବେଳେ ପତାକା ଉତ୍ତୋଳନ ହେଲା ପରେ ତାରପରେ ସନ୍ଧ୍ୟା ସୁଦ୍ଧା ସେଟାକେ ପତାକାକେ ଅବତରଣ କରି ଦିଆଯାଉଛେ। ଇ ଲେଭେଲର ସମାନ ଯେ ତାହାକେ ଯିଏ ଅବମାନନା କରୁଛେ, ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କିନ୍ତୁ ଇନ ପରିତାପର ବିଷୟ ହେଉଛି, ଗୋଟେ ସରକାରୀ କେନ୍ଦ୍ରୀୟ ଅନୁଷ୍ଠାନ ଯେନ୍ଟା ରେଳବାଇ ତରଫରୁ ଏତେ ତଳ ସ୍ତରର କାମ କରାଯାଇଛି, ତାର ପ୍ରତି ଧ୍ୟାନ ନାଇଁ ଦିଆଯାଇ। ଏଇଟା ପ୍ରତି ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା ଆଉ ଦେଶଦ୍ରୋହୀର ମକଦ୍ଦମା ଲଗାବାର କଥା। ଯେହେତୁ ଏଇଟା ଗୋଟେ ଛୋଟିଆ ଜିନିଷ ନେଇ, ସେ ଦେଶର ପତାକା, ଜାତୀୟ ପତାକାକେ ପୁରା ତାକେ ଯେନ୍ ଲେଭେଲରେ କରିଛନ୍, ସେଟାକେ କେବେ ବି ମାଫ ନାଇଁ କରାଯିବାର କଥା।
हेलो।
सर नमस्कार, मैं टिटलागढ़ MBC TV से बोल रहा था सर।
जी बताएं।
सर, टिटलागढ़ स्टेशन के बाहर जो बहुत बड़ा नेशनल फ्लैग लगा हुआ है, तो सर अभी तक सर ऐसे ही ये
बात हो गई है, करवा रहे हैं उसको। नहीं, सबके नॉलेज में है और वो उसके ऊपर एक्शन हो रहा है। वो लोग उतारने की कोशिश किए थे, शायद फंस गया था, दिक्कत हो रही है। ऑलरेडी एक्शन में है, ठीक है।
सर इतना दिन दिन पड़ा हुआ है, एक नेशनल फ्लैग है सर, तुरंत।
आपकी बात मैं समझ गया, बिल्कुल करवाएंगे हम लोग, जल्दी करवाएंगे उसको। I think हम तो आज आने वाले थे, थोड़ा वापस जाना पड़ रहा है।
जी सर, ठीक है sir, thank you sir.
ठीक है, हाँ बिल्कुल, वो तो आप बिल्कुल सही बोल रहे हैं, वो तो हम लोग को भी प्रायोरिटी है।
Ji sir, national flag को हम लोग इतना सम्मान देते हैं, तुरंत उसके ऊपर चलना चाहिए सर।
हाँ हाँ बिल्कुल, बिल्कुल होना चाहिए, हम कल ही हम बोल दिए हैं उसको करवाने के लिए।
जी सर, ठीक है, thank you sir.
ठीक ठीक ठीक।
ତ୍ରିରଙ୍ଗା ପତାକା, ଯେଉଁ ପତାକାକୁ ଦେଖିଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରତ୍ୟେକ ନାଗରିକ ଗର୍ବର ସହିତ ନତମସ୍ତକ ହୋଇଯାଏ, ତାକୁ ସମ୍ମାନ ଦିଆଯାଏ। କିନ୍ତୁ ଆଜି ଆପଣ ସିଧାସଳଖ ଦେଖିପାରୁଥିବେ ଟିଟଲାଗଡ଼ ରେଲୱେ ଷ୍ଟେସନ ବାହାରେ ଲାଗିଥିବା ତ୍ରିରଙ୍ଗା ପତାକାକୁ ଏବେ ମଧ୍ୟ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଛି। ନା ରେଲୱେ ବିଭାଗର କର୍ତ୍ତୃପକ୍ଷଙ୍କ ନଜର ପଡ଼ିଛି, ନା ଏହାକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ଚେଷ୍ଟା କରାଯାଇଛି। ଏହା କ'ଣ ଦେଶର ପ୍ରତ୍ୟେକ ନାଗରିକ ସମ୍ମାନକୁ କ୍ଷୁଣ୍ଣ କରୁନାହିଁ କି? ଯେହେତୁ କେନ୍ଦ୍ର ସରକାର ଅଧୀନସ୍ଥରେ ଥିବା ରେଲୱେ ବିଭାଗ ଏତେ ବଡ଼ ବିଭାଗ ହେଇକି ଏପର୍ଯ୍ୟନ୍ତ ତାଙ୍କର ନଜର କାହିଁକି ପଡ଼ିନି, ଏହା ହେଉଛି ପ୍ରଶ୍ନ। ଟିଟଲାଗଡ଼ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV।